ଲୋକ ଯେମିତି ଧାଡ଼ିରେ ପୁରା 5-6 ଘଣ୍ଟା ଧରିକି ଠିଆ ହେଉଥିଲେ, ଛଟପଟ ହେଉଥିଲେ, ବୃଦ୍ଧ ବୃଦ୍ଧା ଶିଶୁ ତଳେ ପଡ଼ିଯାଉଥିଲେ, ଶୋଇକି ରହୁଥିଲେ। ମୁଁ ଯିବା ପରେ ସମାଜରେ ଲେଖିଲି ଏବଂ ତାକୁ ସମସ୍ତ ଆପଣମାନେ ପ୍ରଚାରଣ ପ୍ରସାରଣ କଲେ। ମୁଁ ସେତେବେଳେ ସ୍ପଷ୍ଟ ଭାବରେ କହିଥିଲି ଯେ ସମଗ୍ର ବିଶ୍ୱର ଯେଉଁ ଆସୁଛନ୍ତି ଭକ୍ତ, ସବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ତୁମ ପ୍ରକଳ୍ପକୁ ଦେଖିବା ପାଇଁ ଆସୁନାହାନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର କଷ୍ଟ ଦେବାର ଅଧିକାର ନାହିଁ ଏବଂ ତୁରନ୍ତ ଏଭଳି ବ୍ୟବସ୍ଥା କର ଏବଂ ଚାରିଦ୍ୱାର ଖୋଲିଦେବା ତ ଉଚିତ। ନହେବ ତୁମ ପ୍ରକଳ୍ପ ପାଇଁ ଯଦି ତୁମର ଏତେ ଇଚ୍ଛା, ତାହେଲେ ଗୋଟିଏ ଦ୍ୱାର ପଟେ ପ୍ରକଳ୍ପ କରିକି ତିନି ଦ୍ୱାର ଖୋଲିଅନ୍ତୁ। ବର୍ତ୍ତମାନ ତ ସରକାର ଆସିଲା, କାହିଁକି ନା ଏ ସରକାର ଜଗନ୍ନାଥ ସଂସ୍କୃତି, ପ୍ରଭୁ ଜଗନ୍ନାଥଙ୍କ ମହିମା, ସମଗ୍ର ବିଶ୍ୱର ଯେଉଁ ସର୍ବମୟ କର୍ତ୍ତା, ତାଙ୍କଠୁ ତାଙ୍କ ଭକ୍ତକୁ ଦୂରେଇକି ରଖିବାର ଅଧିକାର ତାଙ୍କର ନାହିଁ। ବର୍ତ୍ତମାନ ତ ଚାରିଦ୍ୱାର ଖୋଲିଗଲା ଏବଂ ଆଉ ଯାହା ଯାହା ରହିଛି ତାର ସଂସ୍କାର ହେବ। କାରଣ ପ୍ରଭୁଙ୍କର କୃପାରୁ ଦୀର୍ଘ 13 ବର୍ଷ କାଳ ଆଇନ ମନ୍ତ୍ରୀ ହିସାବରେ ମୁଁ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ଥିଲି। ଯେତେ ସଂସ୍କାର, ସେ ସଂସ୍କାର ସବୁ ମୁଁ କରିଛି ଏବଂ ମୁଁ ଜଣେ ସାଧାରଣ ଭକ୍ତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଜି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା। ବାରମ୍ବାର ମୁଁ କହିଛି, ଐତିହ୍ୟକୁ ଧ୍ୱଂସ କରିକିରି କୌଣସି ପ୍ରକଳ୍ପ କରାଯାଇପାରେନି ଏବଂ ସମଗ୍ର ବିଶ୍ୱରେ ଏମିତି କୌଣସି ଜାତି ନାହିଁ ଯେଉଁ ଜାତି ତାର ଐତିହ୍ୟକୁ ନଷ୍ଟ କରେ, ବରଂ ସେ ଐତିହ୍ୟକୁ ସଂରକ୍ଷଣ କରେ। କିନ୍ତୁ ଏଠି ବିଚିତ୍ର ପୁଣି ଜଗନ୍ନାଥ କ୍ଷେତ୍ର ଯେଉଁଠି ସର୍ବଶ୍ରେଷ୍ଠ କ୍ଷେତ୍ର, ସେଠି ଐତିହ୍ୟକୁ ଧ୍ୱଂସ କରି ରଘୁନନ୍ଦନ ଲାଇବ୍ରେରୀ ଯେ ଏକ ବିରାଟ ଗବେଷଣା କେନ୍ଦ୍ର ଥିଲା, ଆମେ ଛାତ୍ର ହେଇକି ପଢ଼ିଲା ବେଳଠୁ ଦେଖିଛୁ, ଏବଂ ଏମାର ମଠ ଯାହାର ବିରାଟ ଐତିହ୍ୟ ଥିଲା, ଏସବୁ ମଠ ମନ୍ଦିରକୁ ଇଏ କରିକିରି ସେ ପାପ କରିଛନ୍ତି, ଭୁଲ କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେଇଛନ୍ତି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।